ଭୁଶୁଡ଼ିଲା ସେୟାର ବଜାର। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଗୋଟିଏ ଦିନରେ ସେୟାର ବଜାରରେ କେମିତି ହ୍ରାସ ଦେଖିବାକୁ ମିଳୁଛି। ଆମେରିକା ଟାରିଫ ବୃଦ୍ଧିର ଇଏ ପ୍ରଭାବ ବୋଲି ମଧ୍ୟ କୁହାଯାଉଛି। ମାତ୍ରାଧିକ ହ୍ରାସ ଦେଖିବାକୁ ମିଳୁଛି ସେୟାର ବଜାରରେ। କାରବାର ଆରମ୍ଭରୁ 2600 ପଏଣ୍ଟ ହ୍ରାସ ହୋଇଛି ସେୟାର ବଜାରରେ। ବର୍ତ୍ତମାନ ସମୟର ବଡ଼ ଖବର, 4000 ପଏଣ୍ଟ ଖସିଲା ସେନ୍ସେକ୍ସ। ତେବେ 4000 ପଏଣ୍ଟକୁ ଖସି ଆସିଛି ସେନ୍ସେକ୍ସ। ନିଫ୍ଟିରେ ବି ବଡ଼ ଧରଣର ହ୍ରାସ ହୋଇଛି। ତେବେ ସେୟାର ବଜାରରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। 1000 ପଏଣ୍ଟ ଖସିଲା ନିଫ୍ଟି, 4000 ପଏଣ୍ଟ ଖସିଛି ସେନ୍ସେକ୍ସ। ଇଏ ବଡ଼ ଖବର, ଭୁଶୁଡ଼ିଲା ସେୟାର ବଜାର। ଆଉ କୁହାଯାଉଛି ଯେ ଇଏ ଆମେରିକାର ଟାରିଫ ନିଷ୍ପତ୍ତିର ବଡ଼ ପ୍ରଭାବ, ଯେ ଆମେରିକା ଲଗାତାର ଭାବରେ ଗୋଟେ ପରେ ଗୋଟେ ଦେଶକୁ ଟାରିଫ ଲଗାଉଛି, ଏହାର ବଡ଼ ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। କାରବାର ଆରମ୍ଭରୁ ହିଁ 2600 ପଏଣ୍ଟ ହ୍ରାସ ହୋଇଛି ସେୟାର ବଜାରରେ। 4000 ପଏଣ୍ଟ ଖସିଲା ସେନ୍ସେକ୍ସ ଏବଂ 1000 ପଏଣ୍ଟ ଖସିଛି ନିଫ୍ଟି। ତେବେ ନିଫ୍ଟିରେ ବି ବଡ଼ ଧରଣର ହ୍ରାସ ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଇଏ ପ୍ରଥମ ଥର ପାଇଁ ବଡ଼ ଧରଣର ହ୍ରାସ ସେୟାର ବଜାରରେ ଦେଖିବାକୁ ମିଳୁଛି। ଗୋଟେ ବଡ଼ ଧରଣର ହଲଚଲ ହୋଇଛି ସେୟାର ବଜାରରେ, ଯେତେବେଳେ ଅନେକ କୋଟି କୋଟି ନିବେଶକମାନେ ନିବେଶ କରୁଛନ୍ତି ଟଙ୍କା, ତେବେ ତାରି ଭିତରେ ସେମାନଙ୍କ ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ରହିବ। ତ୍ରିନାଥ ଲେଙ୍କା ଆମ ସହିତ ବଜାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଗୋଟିଏ ଦିନରେ କାରବାର ଆରମ୍ଭରୁ 2600 ପଏଣ୍ଟ ହ୍ରାସ।
ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ସେୟାର ବଜାରରେ ବହୁତ ବଡ ଭୂକମ୍ପ ଆସିଛି ଏଣ୍ଟାୟାର ୱାର୍ଲଡରେ, ଆମେ ଯଦି ଦେଖିବା ଏଇଟା ହଉଛି ଗୋଟେ ବ୍ଲାକ୍ ମଣ୍ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଗରୁ 1987ରେ ଆମେରିକା ବଜାରରେ ଗୋଟେ ହେଇଥିଲା, ଆମର ଆଗରୁ ବି ଓଡ଼ିଆ ଭାରତୀୟ ବଜାରରେ ବି ଥରେ ହେଇଥିଲା। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ନୀତି, ତାରିଫ ନୀତି, ସିଏ ବର୍ତ୍ତମାନ ବିଶ୍ୱ ବଜାରକୁ ଦୋହଲାଇ ଦେଇଛି ଏବଂ ଏଥିରେ ହଂକଂ ମାର୍କେଟ ପାଖାପାଖି 10%, ଜାପାନ 8%, ଚାଇନା 5ରୁ 6%, ତେଣୁ କୋରିଆ ବି ସବୁ ମାର୍କେଟ ସେଥିରେ ଇମ୍ପାକ୍ଟ ହେଇଛି। କାରଣ ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ଆକଳନ କରୁଛନ୍ତି ଯେ ଆମେରିକା ଏଇ ଯୋଉ ତାରିଫ ନୀତି ଯୋଗୁ ରିସେସନ ଆଡକୁ ମୁହାଁଇ ପାରେ। ଯଦି ବିଶ୍ୱର ଏତେ ବଡ ଅର୍ଥନୀତି ଯଦି ରିସେସନ ଆଡକୁ ଯିବ, ତେଣୁ ତାର ଇମ୍ପାକ୍ଟ ବି ସେଇ ହିସାବରେ କ୍ୟାସକେଡିଂ ଇଫେକ୍ଟ ବି ଏଣ୍ଟାୟାର ବିଶ୍ୱ ବଜାର ଉପରେ ପଡିବ। ତେଣୁ ଯଦି ବର୍ତ୍ତମାନ ବିଜନେସରେ ଆମେ ଯେତେବେଳେ କରୁଛେ, ଗ୍ଲୋବାଲ ଟ୍ରେଡ ଯେତେବେଳେ ହଉଛି, ଯେତେବେଳେ ଗୋଟେ କଣ୍ଟ୍ରି ଏକଚାଟିଆ ନୀତି ଯେତେବେଳେ ନଉଛନ୍ତି ଆଉ ଏଭଳିଆ କିଛି ଆଟାକ ଯୋଉଟା କରୁଛନ୍ତି, କାରଣ ଏଥିରେ ଆମେ ଯଦି କହିବା ଏଇଟା ଗୋଟେ ଟେରରିଷ୍ଟ ଆଟାକ କହିଲେ ବି ହବନି। ଏଇଟା ଯୋଉଟା ବି 9 ତାରିଖରେ ଏପ୍ରିଲ 9କୁ ଡୋନାଲ୍ଡ ଟ୍ରମ୍ପଙ୍କର ଭାଷାରେ ଯୋଉଟା କୁହାଯାଉଛି ଯେ ତାରିଫ ନ୍ୟୁକ୍ଲିୟର ୱାର, ତେଣୁ ସେ ସବୁ ଦିଗରେ ଆମେ ଯଦି ଦେଖିବା ଏଭଳିଆ ସିଚୁଏସନରେ ବର୍ତ୍ତମାନ ବିଶ୍ୱ ବଜାରକୁ ବର୍ତ୍ତମାନ ଆହୁରି ଖରାପ ସ୍ଥିତିକୁ ନେଇକି ଯାଉଛି। କାରଣ ଯଦି ରିସେସନ ଆଡକୁ ଯିବ, ବେରୋଜଗାରୀ ଏସବୁ ବଢିଯିବ, ଇକୋନୋମିର ସିଚୁଏସନ ବି ଯଦି ଦେଖିବା ଖରାପ ଆଡକୁ ଯାଇପାରେ। ସେଇ ଆଶଙ୍କାରେ ବର୍ତ୍ତମାନ ଆମେରିକା ବଜାର ସହିତ ଭାରତୀୟ ବଜାର, ଏଣ୍ଟାୟାର ଏସିଆ ବଜାର ସବୁ ଗୁଡା ବର୍ତ୍ତମାନ ତଳକୁ ଯାଉଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ନୀତି ସେ ଆପଣେଇଛନ୍ତି ସେଥିରେ ସେ ବ୍ୟାକ୍ ନଉଛନ୍ତି ନା ବ୍ୟାକ୍ ନଉନାହାନ୍ତି। କାରଣ ଆମେରିକାରେ ଅଲରେଡି ତା ଏଗେନଷ୍ଟରେ ଆହ୍ୱାନ
ନିହାତି ବିରୋଧ ଆନ୍ଦୋଳନ ଦେଖିବାକୁ ମିଳିଲାଣି ଆମେରିକାରେ। ଶ୍ରୀଯୁକ୍ତ ଲେଙ୍କା, ସେ ଚିତ୍ର ବି ସାମ୍ନାକୁ ଆସୁଛି, ସାରା ଦେଶ ମଧ୍ୟ ଦେଖୁଛି। କିନ୍ତୁ ଏ ସବୁ ଭିତରେ କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ କାରଣ ସମ୍ପର୍କରେ କହୁଥିଲେ ଯେ ୟାକୁ ଗୋଟିଏ ବ୍ଲାକ୍ ମଣ୍ଡେ ଆଜିର ଦିନକୁ କୁହାଯାଉଛି, ଆଉ ଇଏ କେବଳ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିର ବଡ଼ ପ୍ରଭାବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।